ଭାରତୀୟ ଟିମ୍ ପାଇଁ ଲକି ହେଉଛି ବାରବାଟୀ ଷ୍ଟାଡିୟମ। ଏହି ଷ୍ଟାଡିୟମରେ ଖେଳି ଅନେକ ବିଜୟ ମୁକୁଟ ପିନ୍ଧିଛି ଭାରତ। ଅନେକ ଘଟଣାର ପ୍ରତ୍ୟକ୍ଷଦର୍ଶୀ ହେଉଛି ବାରବାଟୀ, ଯେଉଁଠି ଖେଳାଳିଙ୍କ ଉପରକୁ ପାଣି ବୋତଲ ମଧ୍ୟ ଫିଙ୍ଗିଛନ୍ତି କ୍ରିକେଟ ପ୍ରେମୀ। ଇତିହାସର ଏକ ଚର୍ଚ୍ଚିତ ନାଁ କଟକ ବାରବାଟୀ ଷ୍ଟାଡିୟମ। 1982ରୁ ବାରବାଟୀରେ ଆରମ୍ଭ ହୋଇଥିବା କ୍ରିକେଟ ମ୍ୟାଚ୍ର ସଫର ଆଜି ପର୍ଯ୍ୟନ୍ତ ଜାରି ରହିଛି। ଅନେକ ଚର୍ଚ୍ଚିତ ଘଟଣାର ସାକ୍ଷୀ ହେଉଛି ଏହି ବାରବାଟୀ ଷ୍ଟାଡିୟମ। ଆଜି ପର୍ଯ୍ୟନ୍ତ ଭାରତ ଏଠି ଯେତୋଟି ମ୍ୟାଚ୍ ଖେଳିଛି, କିଛି ହାତଗଣତି ମ୍ୟାଚ୍କୁ ଛାଡ଼ିଦେଲେ ବାକି ସବୁ ମ୍ୟାଚ୍ରେ ଭାରତ ବିଜୟ ଲାଭ କରିଛି। କେତେବେଳେ ବିଜୟ ପାଇଁ ଦର୍ଶକେ ବାହାବା ଦେଇଛନ୍ତି ତ ଆଉ କେତେବେଳେ ଖରାପ ପ୍ରଦର୍ଶନ ପାଇଁ ରାଗ ଅଭିମାନ କରି ଖେଳାଳିଙ୍କ ଉପରକୁ ଫିଙ୍ଗିଛନ୍ତି ପାଣି ବୋତଲ। ଏତେ ସବୁ ପରେ ବି ଗୋଟିଏ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଏହି ଷ୍ଟାଡିୟମ ହେଉଛି ଭାରତ ପାଇଁ ଲକି ଚାର୍ମ। ଏହି ମଇଦାନରେ ଅନେକ ଦିନିକିଆ, ଟେଷ୍ଟ, ଟି-20 ମ୍ୟାଚ୍, ଏପରିକି ବିଶ୍ୱକପ୍ ମଧ୍ୟ ଖେଳାଯାଇଛି। ଗୋଟିଏ ବିଶ୍ୱକପ୍ର ବିଜୟ ମଧ୍ୟ ଭାରତ ନାଁରେ ନାମିତ। ବିଜୟ ସୂଚୀରେ 1982ରେ ଖେଳାଯାଇଥିବା ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ରେ 5 ୱିକେଟ୍ରେ ଭାରତ ବିଜୟ ଲାଭ କରିଥିଲା। ଏହାପରେ ଦୁଇଟି ମ୍ୟାଚ୍ ପରାଜୟ କରିବା ପରେ ପୁଣି ନ୍ୟୁଜିଲାଣ୍ଡ ବିପକ୍ଷରେ ମ୍ୟାଚ୍ ୱିନିଂ ଟିମ୍ ହୋଇଥିଲା। 1982 ପରେ 1988ରେ ନ୍ୟୁଜିଲାଣ୍ଡ, 1994ରେ ୱେଷ୍ଟଇଣ୍ଡିଜ୍, 1996ରେ କେନିଆ, 1998 ଏବଂ 2000ରେ ଜିମ୍ବାୱେ, 2007ରେ ୱେଷ୍ଟଇଣ୍ଡିଜ୍, 2008ରେ ଇଂଲଣ୍ଡ, 2009ରେ ଶ୍ରୀଲଙ୍କା, 2011ରେ ୱେଷ୍ଟଇଣ୍ଡିଜ୍, 2014ରେ ଶ୍ରୀଲଙ୍କା, 2017ରେ ଇଂଲଣ୍ଡ ଏବଂ ଶେଷରେ 2019ରେ ୱେଷ୍ଟଇଣ୍ଡିଜ୍କୁ 4 ୱିକେଟ୍ରେ ହରାଇ ୱିନିଂ ଟିମ୍ର ଖିତାବ ପିନ୍ଧିଥିଲା ଭାରତ। ବର୍ତ୍ତମାନ ପର୍ଯ୍ୟନ୍ତ ଖେଳାଯାଇଥିବା ମ୍ୟାଚ୍ଗୁଡ଼ିକ ମଧ୍ୟରୁ ମାତ୍ର ଗୋଟିଏ ମ୍ୟାଚ୍କୁ ବାତିଲ କରାଯାଇଛି, ଯାହା 2013 ମସିହା ଅକ୍ଟୋବର 26ରେ ଇଣ୍ଡିଆ ଅଷ୍ଟ୍ରେଲିଆ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଗୋଟିଏ ମ୍ୟାଚ୍କୁ ଛାଡ଼ି ଅନ୍ୟ ପ୍ରାୟ ସବୁ ମ୍ୟାଚ୍ରେ ଭାରତୀୟ ଟିମ୍ ବିଜୟ ଲାଭ କରିଛି। ତେବେ ବେଶୀ ଚର୍ଚ୍ଚାକୁ ବାରବାଟୀ ସେତେବେଳେ ଆସିଥିଲା, ଯେତେବେଳେ ଭାରତ ଏବଂ ସାଉଥ ଆଫ୍ରିକା ଟି-20 ମ୍ୟାଚ୍ରେ ଭାରତର ନୈରାଶ୍ୟଜନକ ପ୍ରଦର୍ଶନ ପାଇଁ ଦର୍ଶକେ ପଡ଼ିଆ ଭିତରକୁ ପାଣି ବୋତଲ ଫିଙ୍ଗିଥିଲେ। ଏହି ଘଟଣା ପରେ ପଡ଼ିଆ ଭିତରକୁ ପାଣି ବୋତଲ ନେବାକୁ ଦର୍ଶକଙ୍କୁ ବାରଣ କରାଯାଇଥିଲା। ଗୋଟିଏ କ୍ଷଣ ମଧ୍ୟ ଏମିତି ଆସିଥିଲା କି ବାରବାଟୀକୁ ବ୍ୟାନ୍ କରାଯିବା ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା। ସେପଟେ ଏଭଳି ଲଜ୍ଜାଜନକ ସ୍ଥିତି ପାଇଁ ଓଡ଼ିଶା Cricket Association Cricket Control Board ନିକଟରେ କ୍ଷମା ପ୍ରାର୍ଥନା କରିଥିଲା। ଆଉ ଏବେ ଅଢ଼େଇ ବର୍ଷ ପରେ ଆସନ୍ତା ଜୁନ୍ 12 ତାରିଖରେ ବାରବାଟୀରେ ଅନୁଷ୍ଠିତ ହେବାକୁ ଯାଉଛି ଭାରତ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍, ଯାହା ଉପରେ ଏବେ ରହିଛି ସମସ୍ତଙ୍କ ନଜର। କ୍ରିକେଟ ପ୍ରେମୀ ମଧ୍ୟ ଏହି ମ୍ୟାଚ୍ ଉପଭୋଗ କରିବାକୁ ଅତି ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।